ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। କର୍କୋଟକସ୍ୟ ନାଗସ୍ୟ ଦମୟନ୍ତ୍ୟା ନଳସ୍ୟ ଚ ଋତୁପର୍ଣ୍ଣସ୍ୟ ରାଜର୍ଷେ କୀର୍ତ୍ତନಂ କଲିନାଶନମ୍। ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପବିତ୍ର କୀର୍ତ୍ତି ନଳରାଜା ଏବଂ ଦମୟନ୍ତୀଙ୍କର ଚରିତ୍ର ଆପଣ ଶ୍ରବଣ କରୁଥିଲେ। କର୍କୋଟକ ନାଗଙ୍କର ନିର୍ଦ୍ଦେଶରେ ନଳରାଜା ନିଜର ନାମ ବାହୁକ ରଖିଛନ୍ତି। ସେ ଗୋଟିଏ ଘୋଡ଼ା ସେବକ ରୂପରେ ନିଜର ପରିଚୟ ଦେଇଛନ୍ତି ଏବଂ ଘୋଡ଼ା ସେବକ ରୂପରେ ରାଜା ଋତୁପର୍ଣ୍ଣଙ୍କର ରାଜଭବନରେ ସେବାରତ ହେଲେ। ରୋଷେଇ ସେବା କରନ୍ତି, ଋତୁପର୍ଣ୍ଣଙ୍କର ଚରଣ ସେବା କରନ୍ତି। କେହି ତାଙ୍କୁ ଜାଣିପାରନ୍ତି ନାହିଁ। ତାଙ୍କର ନିଜ ସାରଥୀ ବାର୍ଷ୍ଣେୟ ସିଏ ସବୁବେଳେ ତାଙ୍କ ପାଖରେ ରୁହନ୍ତି, ମିତ୍ର ପରି ବ୍ୟବହାର କରନ୍ତି, ତଥାପି ବାହୁକ ନିଜର ପରିଚୟ ଦିଅନ୍ତି ନାହିଁ। ଇଏ ହେଲା ଗୋଟିଏ ଗମ୍ଭୀର ଧୀର ବ୍ୟକ୍ତିର ଲକ୍ଷଣ। ଆବଶ୍ୟକ ବସ୍ତୁକୁ ହିଁ ସେ ପ୍ରକାଶ କରନ୍ତି, ଅନାବଶ୍ୟକ ବସ୍ତୁକୁ ପ୍ରକାଶିତ କରନ୍ତି ନାହିଁ। ଧୀର ଗମ୍ଭୀର ରାଜା ନଳ ବାହୁକ ରୂପରେ ରହିଛନ୍ତି। ରାତ୍ର କାଳରେ ଯେତେବେଳେ ସେ ଏକାନ୍ତରେ ବିଶ୍ରାମ ନିଅନ୍ତି, ଚନ୍ଦ୍ରକୁ ଦେଖିଲେ ତାଙ୍କୁ ମନେ ପଡ଼ିଯାଏ ଚନ୍ଦ୍ରମୁଖୀ ଦମୟନ୍ତୀଙ୍କର କଥା। ସେ ବିଳାପ କରନ୍ତି, ହାୟ କି ଦୁର୍ଭାଗ୍ୟ ମୋର ଉପସ୍ଥିତ ହେଲା। ସଂସାରରେ ସବୁଠୁ ସୁନ୍ଦର, ସବୁଠୁ ବୀର ଥିଲି ମୁଁ, ସବୁଠୁ ଐଶ୍ୱର୍ଯ୍ୟଶାଳୀ ରାଜା ମୁଁ ଥିଲି। ଆମର ସନ୍ତାନ ଥିଲେ, ମୋର ଅର୍ଦ୍ଧାଙ୍ଗିନୀ, ମୋର ପ୍ରାଣ ପ୍ରିୟତମା ମୋ ପାଖରେ ରହୁଥିଲା। କେଡ଼େ ଆନନ୍ଦରେ ଆମେ ଦିନ କଟଉଥିଲୁ। କିନ୍ତୁ ଭାଗ୍ୟ ବଳରେ ଏମିତି ଦୁର୍ଦ୍ଦଶା ସ୍ୱତଃ ଆସି ପହଞ୍ଚିଗଲା। ମୋର ବୀରତ୍ୱ କିଛି କାମ ଦେଲା ନାହିଁ, ମୋର ସୌନ୍ଦର୍ଯ୍ୟ କିଛି କାମ ଦେଲା ନାହିଁ, ମୋର ଚାତୁରୀ କିଛି କାମ ଦେଲା ନାହିଁ, ମୋର ବୁଦ୍ଧିମତ୍ତା କିଛି କାମ ଦେଲା ନାହିଁ। ଏବେ କେବଳ କାମ ଦେଉଛି ସେହି ଭଗବାନ ଶିବଙ୍କର ଶରଣ, ଭଗବାନ ଶିବଙ୍କର କୃପା। ଭାଗ୍ୟ କାହାକୁ କୋଉଠି ନେଇ ଆସେ, ସମୟ କି ରୂପ ନ ଦେଖାଏ। ସେ ମନରେ ବିଚାର କରୁଛନ୍ତି, ଏମିତି ଏକ ସମୟ ଆସେ,
ଏମିତି ଏକ ସମୟ ଆସେ,
ଏମିତି ଏକ ସମୟ ଆସେ,
ଏମିତି ଏକ ସମୟ ଆସେ।
ଆପେ ଆପେ ତୁମ ପାଦେ, ଆପେ ଆପେ ତୁମ ପାଦେ ମଥା ନଇଁ ଯାଏ। ଏମିତି
ଏକ ସମୟ ଆସେ, ଏମିତି ଏକ ସମୟ ଆସେ।
ନମଃ ଶିବାୟ, ନମଃ ଶିବାୟ,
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 ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ନଳ ରାଜା ଦମୟନ୍ତୀଙ୍କୁ ସ୍ମରଣ କରୁଛନ୍ତି। ସେପଟେ ଦମୟନ୍ତୀ ଦୈନିକ ଶିବାର୍ଚ୍ଚନ କରିକି ନଳରାଜାଙ୍କର ମଙ୍ଗଳ ପ୍ରାର୍ଥନା କରୁଛନ୍ତି। ଏପଟେ ଇଏ ଅଯୋଧ୍ୟାରେ ରହିଛନ୍ତି, ସେପଟେ ସେ ଚେଦି ରାଜ୍ୟରେ ରହିଛନ୍ତି। 1200 କିଲୋମିଟର ଦୂର।
ପ୍ରାୟଃ 100 ଯୋଜନ ଦୂରତାରେ ଦୁଇ ଜଣଙ୍କର ନିବାସ ଅଛି, କିନ୍ତୁ ମନ ପ୍ରାଣ ଗୋଟିଏ ପ୍ରେମ ଡୋରିରେ ବନ୍ଧା ହେଇଛି। ଇଏ ଯାହା ଚିନ୍ତା କରୁଛନ୍ତି ତାଙ୍କ ମନରେ ସେହି ଚିନ୍ତନ ଆସୁଛି, ଇଏ ଯାହା ଭାବୁଛନ୍ତି ଇଏ ମଧ୍ୟ ତାହା ହିଁ ଭାବୁଛନ୍ତି। ଇଏ ହୁଏ ପବିତ୍ର ପ୍ରେମ, ନିଷ୍କାମ ପ୍ରେମ, ସମର୍ପଣର ଭାବ। ଏପଟେ ଯେତେବେଳେ ବିଦର୍ଭ ନରେଶ ଭୀମକ ଜାଣିଛନ୍ତି ଯେ ମୋର ଜ୍ୱାଇଁ, ମୋର ଝିଅ ଏମିତି ମହାନ ସଙ୍କଟରେ ପଡ଼ିଯାଇଛନ୍ତି, ଦୁଇ ଜଣ ନିଜର ପୌତ୍ରମାନଙ୍କୁ ଦେଖିକି ସେ ବଡ଼ ବ୍ୟାକୁଳ ହେଇ କ୍ରନ୍ଦନ କରିଛନ୍ତି, ବଡ଼ ଛାତିରେ ଲଗେଇ ଦେଇଛନ୍ତି ତାଙ୍କୁ, ବଡ଼ କଷ୍ଟ ଅନୁଭବ କରିଛନ୍ତି। ଏବଂ ତା ପରଦିନ ହିଁ କୁଣ୍ଡିନପୁରରୁ ଶହ ଶହ ବ୍ରାହ୍ମଣମାନଙ୍କୁ ନିଯୁକ୍ତି ଦେଇଛନ୍ତି, ବହୁ ଧନ ଦେଇଛନ୍ତି ଏବଂ ତାଙ୍କୁ କହିଲେ, ଯାଅ, ନଳରାଜା ଏବଂ ମୋର କନ୍ୟା ଦମୟନ୍ତୀଙ୍କର ଯିଏ ପତା ନେଇ ଆସିବ ତାକୁ 1000ଟି ସୁବର୍ଣ୍ଣ ମୁଦ୍ରା ପ୍ରଦାନ କରିବି। ବ୍ରାହ୍ମଣମାନଙ୍କୁ କହିଛନ୍ତି, ଯିଏ ନଳରାଜା ଏବଂ ଦମୟନ୍ତୀଙ୍କର ପତା ଆଣିବ ତାଙ୍କୁ 10,000 ଗାଈ ଦାନ କରିବି ମୁଁ, ଏବଂ ଯିଏ ତାଙ୍କୁ ଫେରେଇ ଆଣିବ ତାଙ୍କୁ ବହୁତ ବିଶାଳ ଭୂଖଣ୍ଡ ପ୍ରଦାନ କରିଯିବ, ରାଜ୍ୟ ଦିଆଯିବ, ତା ସହିତ 10,000 ଗାଈ ମଧ୍ୟ ଦିଆଯିବ। ଏମିତି କଥା ଯେତେବେଳେ କହିଛନ୍ତି, ନଳ ଏବଂ ଦମୟନ୍ତୀଙ୍କର ବିୟୋଗରେ ସମଗ୍ର କୁଟୁମ୍ବରେ ଗୋଟିଏ ଶୋକର ଲହର ବ୍ୟାପ୍ତ ହେଇଛି। ସୁଦେବ ନାମକ ଜଣେ ବ୍ରାହ୍ମଣ, ଯିଏ ନଳ ଦମୟନ୍ତୀଙ୍କର ପତା ଖୋଜି ଖୋଜିକି ଚେଦି ନରେଶଙ୍କର ରାଜଧାନୀକୁ ଆସିଛନ୍ତି, ଚେଦି ନଗରକୁ ଆସିଛନ୍ତି। ନଗରରେ ବୁଲୁ ବୁଲୁ ସେ ପତା ଲଗେଇଛନ୍ତି, ଗୋଟେ ପରମ ସୁନ୍ଦରୀ ଦାସୀ ନୂଆ ନୂଆ ଆସିକି ରାଜମାତାଙ୍କର ସେବାରେ ରହିଛନ୍ତି। ସୁଦେବ ବ୍ରାହ୍ମଣ ଲଗ୍ନ ନକ୍ଷତ୍ରର ପରୀକ୍ଷା କରି ଜାଣିଥିଲେ, ଜ୍ୟୋତିଷ ଶାସ୍ତ୍ରରେ ପରମ ପ୍ରବୀଣ। ସେ ଜାଣିପାରିଥିଲେ ଯେଉଁ ମୁହୂର୍ତ୍ତରେ ମୁଁ ବାହାରିଛି ଘରୁ, ସେଇ ମୁହୂର୍ତ୍ତରେ ଯିଏ ବାହାରିବ ସେ ସୁନିଶ୍ଚିତ ଭାବରେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବ। ତେଣୁ ଇଏ ନୂତନ ଦାସୀ ଯାହା ହେଲେ ବି ମୋତେ ମୋ ସଂକେତ କହୁଛି ଇଏ ଦମୟନ୍ତୀ ହେଇଥିବେ। ତେଣୁ ଗଲେ, ରାଜଭବନରେ ପ୍ରବେଶ କଲେ, ଦୂରରୁ ଦମୟନ୍ତୀଙ୍କୁ ଦେଖିଲେ, ତାଙ୍କର ରୂପ, ତାଙ୍କର ଆଭା ପ୍ରଭା ପୂର୍ବରୁ ସେ ଦେଖିଥିଲେ, ଚିହ୍ନିଗଲେ। ନିକଟକୁ ଆସିଛନ୍ତି, ନମସ୍କାର କରିଛନ୍ତି ଏବଂ ଏକାନ୍ତରେ ଟିକେ ଆସିବା ପାଇଁ ନିବେଦନ କଲେ। ଯେତେବେଳେ ବ୍ରାହ୍ମଣଙ୍କର ନିମନ୍ତ୍ରଣ ପାଇଲେ ଦମୟନ୍ତୀ ଏକାନ୍ତକୁ ଯାଇଛନ୍ତି, କହିଲେ, ହେ ବିଦର୍ଭ ରାଜନନ୍ଦିନୀ, ଆପଣଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ଭାଇଙ୍କର ମିତ୍ର ସୁଦେବ ବ୍ରାହ୍ମଣ। ଆପଣଙ୍କର ପିତା ଭୀମକଙ୍କର ଆଜ୍ଞାରେ ମୁଁ ଆପଣଙ୍କୁ ଖୋଜିବା ପାଇଁ ଏଠି ଆସିଛି। ଆପଣଙ୍କର ବାପା ମା ସମସ୍ତେ ଆପଣଙ୍କୁ ଖୋଜୁଛନ୍ତି, ବଡ଼ ବ୍ୟାକୁଳ ଚିତ୍ତରେ ରହିଛନ୍ତି, ପିଲାମାନେ ସକୁଶଳ ଅଛନ୍ତି। ନଳରାଜା ଏବଂ ଆପଣଙ୍କର ପରିଚୟ ପ୍ରାପ୍ତ କରେଇଥିବା ବ୍ରାହ୍ମଣକୁ ସେ ହଜାର ହଜାର ଗାଈ ଦାନ କରିବାର ସଂକଳ୍ପ ନେଇଛନ୍ତି। ସେମାନେ ଦୁଃଖରେ ଚେତନା ଶୂନ୍ୟ ହୋଇପଡ଼ୁଛନ୍ତି, ତେଣୁ ଆପଣ ଚାଲନ୍ତୁ। ଦମୟନ୍ତୀ ବ୍ରାହ୍ମଣଙ୍କୁ ଜାଣିପାରିଲେ, ସମସ୍ତଙ୍କର କୁଶଳ ମଙ୍ଗଳ ପଚାରିଲେ ଏବଂ ପଚାରୁ ପଚାରୁ ବହୁତ କାନ୍ଦିଛନ୍ତି। ସୁନନ୍ଦା ଦୂରରୁ ଏ ଦୃଶ୍ୟ ଦେଖିଲେ, କିଛି ବୁଝିପାରିଲେ ନାହିଁ। ଦମୟନ୍ତୀ ଗୋଟିଏ ପୁରୁଷ ସହିତ କଥା ହେଉଛନ୍ତି, ହେଇପାରେ ସେ ତାଙ୍କର ପତିଙ୍କର କଥା ଆଣିଥିବେ, କାରଣ ଦମୟନ୍ତୀ ସର୍ତ୍ତ ରଖିଥିଲେ କେବଳ ବ୍ରାହ୍ମଣଙ୍କ ସହିତ କଥା ହେବେ। ଯେଉଁ ପବିତ୍ର ଆତ୍ମା ବ୍ରାହ୍ମଣ ମୋ ସ୍ୱାମୀକୁ ଖୋଜିବେ, ତେଣୁ ମୁଁ ତାଙ୍କ ସହିତ କଥା ହେବାକୁ ପଡ଼ିବ, ତେଣୁ ହୁଏତ ଏ ବ୍ରାହ୍ମଣଙ୍କ ସହିତ ସେଇଥିପାଇଁ କଥା ହେଉଛନ୍ତି, କିନ୍ତୁ କାନ୍ଦୁଛନ୍ତି କ'ଣ ପାଇଁ? ସୁନନ୍ଦା ଡରି ପଡ଼ିଛନ୍ତି, ଯାଇକି ରାଜମାତାଙ୍କୁ କଥା କହିଲେ ସବୁ କଥା ଯେ ଆଜି ଦମୟନ୍ତୀ ବହୁତ କାନ୍ଦୁଛନ୍ତି, ଗୋଟେ ଅଜ୍ଞାତ ବ୍ରାହ୍ମଣ ସହିତ କଥା ହେଇ ହେଇ କାନ୍ଦୁଛନ୍ତି। ତେଣୁ ରାଜମାତା ତୁରନ୍ତ ଆସିଛନ୍ତି, ବ୍ରାହ୍ମଣକୁ ପଚାରିଲେ, କାହାର ପତ୍ନୀ, କାହାର କନ୍ୟା, ୟାଙ୍କର ଘର ଲୋକଙ୍କର ପରିଚୟ ମୋତେ ପ୍ରଦାନ କର। ସୁଦେବ ନଳ ଏବଂ ଦମୟନ୍ତୀଙ୍କର ସମ୍ପୂର୍ଣ୍ଣ ଚରିତ୍ର ଶୁଣେଇ ଦେଲେ ଏବଂ ବତେଇଲେ, ଇଏ ଯେଉଁ ଦାସୀ ତୁମେ ବିଚାର କରୁଛ ଇଏ ଆଉ କେହି ନୁହନ୍ତି, ଦମୟନ୍ତୀ ସ୍ୱୟଂ ଅଛନ୍ତି। ସେଠି ରାଜମାତା କହିଲେ, କିନ୍ତୁ ଦମୟନ୍ତୀଙ୍କର ମଥାରେ ତ ଗୋଟିଏ ନାଲି ରଙ୍ଗର ଦାଗ ଥିଲା, ଯାହାକୁ ଆମେ ତିଳ ବୋଲିଥାଉ, ତିଳ ଦୁଇ ପ୍ରକାର ହେଇଥାଏ, ଗୋଟେ ଲାଲ ଗୋଟେ କଳା। ଏମାନଙ୍କର ଲକ୍ଷଣ ଥାଏ ଭାଗ୍ୟରେ। ତେଣୁ ଦମୟନ୍ତୀଙ୍କର ମସ୍ତକର ମଝି ଭାଗରେ ଗୋଟେ ନାଲି ରଙ୍ଗର ତିଳ ଚିହ୍ନ ଥିଲା। ସେ ତ ଦେଖିନାହାନ୍ତି ରାଜମାତା। ରାଜମାତାଙ୍କ ଆଗରେ ଦମୟନ୍ତୀ ମୁଖ ଭଲ ଭାବରେ ଧୋଇଛନ୍ତି, ଚନ୍ଦନ ଯେଉଁ ଲଗେଇଥିଲେ ସେ ଚନ୍ଦନକୁ ପୋଛିଦେଲେ, ତା ଭିତରେ ସେ ନାଲି ଦାଗକୁ ଦେଖିଲେ। ରାଜମାତା ଜାଣିଗଲେ ଇଏ ଆଉ କେହି ନୁହନ୍ତି, ଇଏ ମୋ ନିଜ ଭଉଣୀର କନ୍ୟା ଦମୟନ୍ତୀ ଅଛନ୍ତି। ବହୁତ କାନ୍ଦିଛନ୍ତି ଛାତିରେ ଲଗେଇ, ହେ ଦମୟନ୍ତୀ, ତୁ ମୋତେ ଛଳ କଲୁ, ମୁଁ ସିନା ତତେ ଚିହ୍ନି ପାରିଲି ନାହିଁ, ତୁ ତ ନିଜ ମାଉସୀକୁ ଚିହ୍ନି ପାରିଥାନ୍ତୁ, ତୁ ଆମ ପାଖରେ ରହିଲୁ କିନ୍ତୁ ନିଜ ପରିଚୟ କାହିଁ ଲୁଚେଇଲୁ? ଦମୟନ୍ତୀ ସେଠି କହିଲେ, ମାଉସୀ, ଯଦି ମୁଁ ଜଣେଇଥାନ୍ତି ତୁମେ ମୋତେ ଗୋଟେ ରାଜକୁମାରୀ ପରି ରଖିଥାନ୍ତ, କିନ୍ତୁ ମୁଁ ରାଜକୁମାରୀ ପରି ରହିବାର ଯୋଗ୍ୟ ନୁହେଁ, କାରଣ ମୋ ସ୍ୱାମୀ ଜଙ୍ଗଲରେ ବୁଲୁଛନ୍ତି, ଅଜ୍ଞାତ ଦଶାରେ ଅଜ୍ଞାତ ସ୍ଥାନରେ ରହିଛନ୍ତି, ମୁଁ କେମିତି ସୁଖ ଉପଭୋଗ କରିବି? ତେଣୁ ମୁଁ ଦାସୀ ଜୀବନ ହିଁ ମୋତେ ମଙ୍ଗଳମୟ ଲାଗୁଛି। ଏ ସମୟରେ ସୁନନ୍ଦା ମଧ୍ୟ ନିଜର ଭଉଣୀ ଦମୟନ୍ତୀଙ୍କୁ ଚିହ୍ନି ପାରିଛନ୍ତି, କାରଣ ସେ ବହୁ ଛୁଆଟି ବେଳେ ଦେଖିଥିଲେ, ବଡ଼ ହେବା ପରେ ଦେଖିନାହାନ୍ତି। ତେଣୁ ଦି ଜଣଙ୍କର ପରସ୍ପର ଭେଟ ହେଲା। ରାଜମାତା କହିଲେ, ହେ କନ୍ୟା, ଯେମିତି ଏ ରାଜବାଟୀ ମୋର ସେମିତି ତୁମର, ତୁମେ ଏଥିରେ ଏବେ ଦାସୀ ହେଇ ରହିବ ନାହିଁ, ଆମର କନ୍ୟା ହେଇ ରହିବ। ଦାସୀ ହେବ କେମିତି? ମୋ କନ୍ୟାଠୁ ଅଧିକ ଗୁଣବାନ ତୁମେ, ତେଣୁ ମୁଁ ତୁମକୁ ନିଜ କନ୍ୟାଠାରୁ ବି ଅଧିକ ସ୍ନେହ ଯତ୍ନ ଦେବି। ସେଠି ଦମୟନ୍ତୀ କହିଛନ୍ତି, ମା, ତୁମେ ତ ପୂର୍ବରୁ ହିଁ ମୋତେ ଏତେ ଦୟା, ଏତେ ଶ୍ରଦ୍ଧା, ଏତେ ପ୍ରେମରେ ରଖିଛ, ତେଣୁ ମୁଁ କେବେ ପର ଅନୁଭବ କରିନାହିଁ। ସୁଦେବ ବ୍ରାହ୍ମଣ ଦମୟନ୍ତୀଙ୍କର ହସ୍ତ ଦେଖିଛନ୍ତି, କପାଳ ଦେଖିଛନ୍ତି ଏବଂ ଯାହା ନିଜର ଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବର୍ଣ୍ଣନା କଲେ, ହେ ଦମୟନ୍ତୀ, ଆଉ କିଛି ମାସ ପରେ ତୁମ ସ୍ୱାମୀଙ୍କର ତୁମ ସହ ଭେଟ ହେବ, କିନ୍ତୁ ଇଏ ସେ ସ୍ଥାନ ନାହିଁ, ତୁମକୁ ବିଦର୍ଭ ନଗରକୁ ଯିବାକୁ ପଡ଼ିବ, ସେଇଠି ତୁମର ସ୍ୱାମୀଙ୍କ ସହ ତୁମର ଭେଟ ହେବ। ଅଳ୍ପ ଦିନ ପରେ ତୁମ ସ୍ୱାମୀ, ତୁମର ରାଜ୍ୟ, ତୁମର ସନ୍ତାନ ସମସ୍ତଙ୍କର ପୁନଃ ପ୍ରାପ୍ତି ହେବ, ତୁମେ ଚିନ୍ତା କର ନାହିଁ। ଏବେ ଏଠୁ ବିଦାୟ ନେବାର ବେଳ ହେଲାଣି। ଯେତେବେଳେ ପୂର୍ବାନୁମାନ କରିସାରିଛନ୍ତି ନିଜର ଜ୍ୟୋତିଷ ଗଣନା ଅନୁସାରେ, ତାଙ୍କର କଥାକୁ ସମସ୍ତେ ସତ୍ୟ ବୋଲି ସ୍ୱୀକାର କରିଛନ୍ତି, କାରଣ ବହୁବାର ପରୀକ୍ଷିତ ଅନୁଭବ ତାଙ୍କର ଅଛି। ବହୁବାର ସୁଦେବ ଯାହା କୁହନ୍ତି ତାହା ହିଁ ସତ୍ୟ ହେଇଛି ବୋଲି ସବୁ ଥରେ ଦେଖିଛନ୍ତି। ତେଣୁ ସୁଦେବ ବ୍ରାହ୍ମଣଙ୍କ ସହ ଗୋଟେ ବିଶାଳ ସେନା ସହିତ ଗୋଟେ ପାଲିଙ୍କିରେ ଦମୟନ୍ତୀଙ୍କୁ ବସେଇଛନ୍ତି ଏବଂ ସେଠୁ ବିଦାୟ କରିଛନ୍ତି। ବହୁ ଭୋଜନ ଧନ ଧାନ୍ୟ ସାଙ୍ଗରେ ପଠେଇଛନ୍ତି। ଦମୟନ୍ତୀ ସୁଦେବ ବ୍ରାହ୍ମଣ ଏବଂ ସେନାଙ୍କ ସହ ଆସିକି ବିଦର୍ଭ ନଗରୀରେ ପହଞ୍ଚିଛନ୍ତି। ତାଙ୍କର ପିତା ଭୀମକ, ତାଙ୍କର ମା, ତାଙ୍କର ସନ୍ତାନ ସମସ୍ତେ ତାଙ୍କୁ ପ୍ରାପ୍ତ କରିକି ବଡ଼ ଆନନ୍ଦିତ ହେଇଛନ୍ତି। ଦମୟନ୍ତୀଙ୍କର କିନ୍ତୁ ଏ ଦଶା ଦେଖିକି ତାଙ୍କର ମନ ବ୍ୟାକୁଳ ହୋଇପଡ଼ିଛି, କାରଣ ଦମୟନ୍ତୀଙ୍କର ବସ୍ତ୍ର ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମସ୍ତକରେ ଜଟା ଧାରଣ କରିଛନ୍ତି, ବେକରେ ରୁଦ୍ରାକ୍ଷ ମାଳା ଧାରଣ କରିଛନ୍ତି, ମସ୍ତକରେ ତ୍ରିପୁଣ୍ଡ ଲଗେଇଛନ୍ତି ଏବଂ ସବୁବେଳେ ତାଙ୍କର ଆଖିରେ ଛଳ ଛଳ ଲୁହ ଥାଏ। ତାଙ୍କର ମାଆକୁ ଡାକିକି କହିଲେ, ମା, ଆପଣ ଯଦି ଆଶା କରୁଛନ୍ତି ମୁଁ ଏଠି ସୁଖପୂର୍ବକ ରହିବି, ତାହା ସତ୍ୟ ନୁହେଁ। ମୋ ସ୍ୱାମୀଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୋ ମନ ଶାନ୍ତି ପାଉନାହିଁ। ମୋର ଏ ଆରାଧନା, ମୋର ଏ ତପସ୍ୟାର କେବଳ ଗୋଟିଏ ଲକ୍ଷ୍ୟ, କେମିତି ମୋର ପ୍ରିୟତମ ପ୍ରଭୁଙ୍କୁ ମୁଁ ପୁଣି ପ୍ରାପ୍ତ କରିବି। ତେଣୁ ରାଣୀ ବହୁତ ଦୁଃଖିତ ହେଇଛନ୍ତି। ନିଜର ସ୍ୱାମୀ ଭୀମକ ରାଜାଙ୍କୁ କହିଲେ, ହେ ସ୍ୱାମୀ, ଦମୟନ୍ତୀ ଏତେ ବ୍ୟାକୁଳ ଅଛି ଯେ ସଙ୍କୋଚ ଛାଡ଼ିକି ସେ ମୋତେ ନିଜର ଦୁଃଖ କଥା କହିଛନ୍ତି। ଆମକୁ ନଳରାଜାଙ୍କୁ ଖୋଜିବା ପାଇଁ ବିଶେଷ ପ୍ରୟାସ କରିବା ଆବଶ୍ୟକ। ରାଜା ନିଜର ଆଶ୍ରିତ ବ୍ରାହ୍ମଣମାନଙ୍କୁ ଡକେଇଛନ୍ତି ଏବଂ ନଳରାଜାଙ୍କୁ ଖୋଜିବା ପାଇଁ ସମସ୍ତଙ୍କୁ ନିଯୁକ୍ତି ଦେଲେ। ବ୍ରାହ୍ମଣମାନେ ଦମୟନ୍ତୀଙ୍କ ପାଖରେ ଆସି କହିଲେ, ଏବେ ଆମେ ଯାଉଛୁ ନଳରାଜାଙ୍କର ସନ୍ଧାନ ଖୋଜିବା ପାଇଁ, ଆପଣଙ୍କର ନିର୍ଦ୍ଦେଶ ଯାହା ଅଛି ଆମକୁ କୁହନ୍ତୁ। ଦମୟନ୍ତୀ ସେଠି ବ୍ରାହ୍ମଣମାନଙ୍କୁ କହିଲେ, ତୁମେ ଯେଉଁ ରାଜ୍ୟରେ ଯିବ ସେଠି ଲୋକମାନେ ଯେଉଁଠି ଅଧିକ ଅଧିକ ଥିବେ ସେଠି ଗୋଟିଏ ଶ୍ଲୋକ ପଢ଼ିବ। ସେ ଶ୍ଲୋକର ଅର୍ଥ କ'ଣ? ଶ୍ଲୋକର ଅର୍ଥ ଅଛି, ହେ ପ୍ରିୟତମ, ତୁମେ ମୋର ଅଧା ଶାଢ଼ୀ ଚିରି ମୋତେ ଛଳନା କରିକି ବଣରେ ଶୋଇଥିବା ଅବସ୍ଥାରେ ତ୍ୟାଗ କରିକି କୋଉଠି ପଳେଇଗଲ? ତୁମର ଏହି ଦାସୀ ବଣରେ ଶୋଇଥିଲା, ତୁମେ ତାକୁ ଛାଡ଼ିକି ପଳେଇଗଲ। ଏବେ ବି ସେ ସେମିତି ଅଧା ଶାଢ଼ୀ ପିନ୍ଧିକି ତୁମର ଅପେକ୍ଷା କରୁଛି। ତାର ଦଶା ଅତ୍ୟନ୍ତ ଦୟନୀୟ ହେଇଯାଇଛି। ତୁମେ ଯଦି ଭାବୁଛ ତୁମକୁ ଛାଡ଼ିକି ସେ ସୁଖପୂର୍ବକ ଦିନ କଟଉଛି, ତାହା ଠିକ୍ ନୁହେଁ। ତୁମେ ଆସ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏଇ ଶ୍ଲୋକ ଦମୟନ୍ତୀ ଶିଖେଇଛନ୍ତି। ସମସ୍ତ ବ୍ରାହ୍ମଣମାନେ ଏଇ ଶ୍ଲୋକ ଶିଖି ଯାଇଛନ୍ତି ଏବଂ ସମସ୍ତେ ଭିନ୍ନ ଭିନ୍ନ ଦିଶାକୁ ଯାଇଛନ୍ତି। ଦମୟନ୍ତୀ କହିଥିଲେ, ଯିଏ ଲୋକ ୟାର ଉତ୍ତର ଦବ ଅଥବା ଯେଉଁ ଲୋକର ଭାବ ପରିବର୍ତ୍ତନ ହେବ, ସେ ଲୋକର ପରିଚୟ ଆଣିକି ଆମକୁ ପ୍ରଦାନ କରିବ। କାରଣ ଇଏ ଗୋପନ କଥା କେବଳ ଜାଣିଛନ୍ତି ନଳରାଜା, ଆଉ କେହି ଜାଣିନାହାନ୍ତି। ତେଣୁ ଦମୟନ୍ତୀ ଏମିତି ବିଦାୟ ଦେଇଛନ୍ତି, ବ୍ରାହ୍ମଣମାନେ ଭିନ୍ନ ଭିନ୍ନ ଦିଗକୁ ଯାଇଛନ୍ତି। ଏହାପରେ ଏଇ ବ୍ରାହ୍ମଣମାନଙ୍କ ମଧ୍ୟରେ ପର୍ଣ୍ଣାଦ ନାମକ ଜଣେ ବ୍ରାହ୍ମଣ ଥିଲେ। ସଂୟୋଗ ବଶ ଇଏ ଖୋଜି ଖୋଜି ଅଯୋଧ୍ୟା ନଗରରେ ଋତୁପର୍ଣ୍ଣ ରାଜାଙ୍କର ରାଜଭବନରେ ଯାଇଛନ୍ତି। ଋତୁପର୍ଣ୍ଣ ରାଜାଙ୍କର ରାଜଭବନରେ ଦମୟନ୍ତୀଙ୍କ ଦ୍ୱାରା କଥିତ ଶ୍ଲୋକକୁ ଉଚ୍ଚାରଣ କରିଛନ୍ତି। ପର୍ଣ୍ଣାଦ ବ୍ରାହ୍ମଣ ରାଜା ଋତୁପର୍ଣ୍ଣଙ୍କର ସଭାରେ ଯେତେବେଳେ ଏମିତି ଦମୟନ୍ତୀଙ୍କ ଦ୍ୱାରା କଥିତ ଶ୍ଲୋକ କହିଲେ, ସମସ୍ତେ ଶୁଣିଛନ୍ତି ତଟସ୍ଥ ହେଇ, କାରଣ କେହି ବୁଝିପାରୁନାହାନ୍ତି ଏ କ'ଣ ସତ୍ୟ ଘଟଣା ନା ଗୋଟେ କାଳ୍ପନିକ ଶ୍ଲୋକ। କିନ୍ତୁ ବାହୁକ ସେ ଗୋଟିଏ କୋଣରେ ଶୁଣୁ ଶୁଣୁ କାନ୍ଦି ପକେଇଛନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ୁଛି। ପର୍ଣ୍ଣାଦ ବ୍ରାହ୍ମଣ ତ କାମ ସେଇଆ, ସେ ସବୁଆଡ଼େ ଲକ୍ଷ୍ୟ କରୁଛନ୍ତି କାହାର ଅଙ୍ଗଭଙ୍ଗୀ, କାହାର ଭାବ ପରିବର୍ତ୍ତନ ହେଉଛି। ବାହୁକଙ୍କର ଆଖିରେ ଧାର ଧାର ଲୁହ ଦେଖିକି ସେ ଲକ୍ଷ୍ୟ ଦେଲେ ବାହୁକ ପ୍ରତି। ଏକାନ୍ତରେ ବାହୁକ ପାଖକୁ ଗଲେ, ତୁମେ କ'ଣ କାନ୍ଦି ପକେଇଲ? ବାହୁକ କହିଲେ, ଦେଖ, ସତୀ ନାରୀ ଘୋର କଷ୍ଟ ପଡ଼ିଲେ ବି ସବୁବେଳେ ନିଜର ପବିତ୍ରତାକୁ ରକ୍ଷା କରନ୍ତି, ନିଜର ସତୀତ୍ୱକୁ ରକ୍ଷା କରନ୍ତି। ସତୀତ୍ୱ ବଳରେ ସତୀ ନାରୀ ସ୍ୱର୍ଗକୁ ଜିତି ଯାଆନ୍ତି। ଯଦି କେବେ ତାଙ୍କର ପତି ତାଙ୍କୁ ତ୍ୟାଗ କରିଦିଅନ୍ତି, ତଥାପି ସେ ତାଙ୍କୁ ରାଗନ୍ତି ନାହିଁ। ତାଙ୍କର ଭାବ, ତାଙ୍କର ପରିସ୍ଥିତିକୁ ସେ ବୁଝିବାକୁ ଚେଷ୍ଟା କରନ୍ତି, ସଦାଚାରଣ ଆଚରଣ କରନ୍ତି। ତ୍ୟାଗ କରିଥିବା ତାଙ୍କ ସ୍ୱାମୀ ନିଶ୍ଚୟ ବିପତ୍ତିରେ ପଡ଼ିଥିବ, ସେ ଅଚେତ ହେଇଯାଉଥିଲା, ତେଣୁ ତାଙ୍କ ଉପରେ କ୍ରୋଧ କରିବା ଉଚିତ ନୁହେଁ। ହଁ, ତାଙ୍କ ସ୍ୱାମୀ ସିନା ତାଙ୍କୁ ତ୍ୟାଗ କରିଦେଲେ, ପତ୍ନୀକୁ ଯୋଗ୍ୟ ସତ୍କାର କରିପାରିଲେ ନାହିଁ, କିନ୍ତୁ ସେ ସମୟରେ ତାଙ୍କ ସ୍ୱାମୀ ନିଜେ ରାଜଲକ୍ଷ୍ମୀରେ ଚ୍ୟୁତ ହେଇଥିଲେ, ସେ ନିଜେ କ୍ଷୁଧାତୁର ଥିଲେ, ଦୁଃଖୀ ଥିଲେ, ଦୁର୍ଦ୍ଦଶାଗ୍ରସ୍ତ ଥିଲେ। ଏଇ ଅବସ୍ଥାରେ ତାଙ୍କୁ ସେ ଛାଡ଼ିକି ଯାଇଛନ୍ତି, କାରଣ ସେ ଚାହୁଁଥିବେ ଯେ ତାଙ୍କ ସ୍ତ୍ରୀ ଖୁସିରେ ରହୁ। ନିଜର ଦୁଃଖ ସେ ନିଜ ସ୍ତ୍ରୀ ସାଙ୍ଗରେ ବାଣ୍ଟିବାକୁ ଚାହୁଁନଥିଲେ, ନିଜର ସ୍ତ୍ରୀକୁ ଦୁଃଖୀ ଦେଖିବାକୁ ଚାହୁଁନଥିଲେ। ଜାଣିଛ, ତାଙ୍କ ସ୍ୱାମୀ ଯେତେବେଳେ ଗଲେ ତ ବସ୍ତ୍ର ମଧ୍ୟ ତାଙ୍କ ଦେହରେ ନଥିଲା, ପକ୍ଷୀ ତାଙ୍କର ବସ୍ତ୍ରକୁ ଉଡ଼େଇ ନେଇ ଯାଇଥିଲେ। ତାଙ୍କ ହୃଦୟରେ ଅସହ୍ୟ ପୀଡ଼ା ଥିଲା। ଏମିତି କଥା ବାହୁକ କହିଛନ୍ତି। ପର୍ଣ୍ଣାଦ ଏସବୁ କଥା ଶୁଣିଲେ, ବାହୁକଙ୍କୁ ଭଲ ଭାବରେ ନିରେଖି ଦେଖିଲେ। ତାପରେ ଫେରିକି ଆସିଛନ୍ତି ବିଦର୍ଭ ନଗରୀକୁ। କୁଣ୍ଡିନପୁରରେ ରାଜଭବନରେ ପ୍ରବେଶ କଲେ। ରାଜକୁମାରୀ ଦମୟନ୍ତୀଙ୍କୁ ସବୁ କଥା ଜଣେଇଲେ କି ଜଣେ ବ୍ୟକ୍ତି ଏମିତି କଥା କହିଛନ୍ତି, ବାକି ସାରା ଦେଶରେ ଆମେ ବୁଲିଲୁ, କିନ୍ତୁ କେହି ଏହି ଶ୍ଲୋକର ପ୍ରତ୍ୟୁତ୍ତର ଦେଇନାହାନ୍ତି। ଅନ୍ୟାନ୍ୟ ସମସ୍ତ ବ୍ରାହ୍ମଣମାନେ ମଧ୍ୟ ସମାନ କଥା କହିଲେ ଯେ କେହି ଏ ଶ୍ଲୋକର ପ୍ରତ୍ୟୁତ୍ତର ଦେଇନାହାନ୍ତି, କାହା ଆଖିରେ ଟୁପେ ଲୁହ ଆସିନାହିଁ। ଦମୟନ୍ତୀ ଯେତେବେଳେ ପର୍ଣ୍ଣାଦ ବ୍ରାହ୍ମଣ ଦ୍ୱାରା ଶୁଣିଛନ୍ତି, ତାଙ୍କର ଅଙ୍ଗଭଙ୍ଗୀ ପଚାରିଛନ୍ତି। ପର୍ଣ୍ଣାଦ କହିଲେ ତାଙ୍କର ହାତ ଛୋଟ ଛୋଟ, କିନ୍ତୁ ନଳରାଜାଙ୍କର ଆଜାନୁ ବାହୁ ଥିଲା। ମହାପୁରୁଷମାନଙ୍କର ବାହୁ ସବୁବେଳେ ଲମ୍ବା ହେଇଥାଏ। ଛୋଟ ହାତ ଥିବା ବ୍ୟକ୍ତିଙ୍କର ପରାକ୍ରମ, ତାଙ୍କର ତେଜ, ତାଙ୍କର ତପସ୍ୟା ଟିକେ କମ୍। କିନ୍ତୁ ଯାହାର ହାତ ଲମ୍ବା, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସେ ଶ୍ରୀମାନ, ତପସ୍ୱୀ, ସେ ଧର୍ମାତ୍ମା, ଧର୍ମଶୀଳ, ସୁଲକ୍ଷଣ। ତାପରେ ନଳରାଜାଙ୍କର ରୂପରଙ୍ଗ ଗୌରବର୍ଣ୍ଣ, କିନ୍ତୁ ବାହୁକ ଶ୍ୟାମଳ ବର୍ଣ୍ଣ। ନଳରାଜାଙ୍କର ନାକ ଡେଙ୍ଗା, ଯାହାର ନାକ ଡେଙ୍ଗା ତାର ବୁଦ୍ଧି ମଧ୍ୟ କୁଶାଗ୍ର ଥାଏ ବୋଲିକି ସାମୁଦ୍ରିକ ଶାସ୍ତ୍ରରେ ବର୍ଣ୍ଣନ ଅଛି। ତେଣୁ ନଳରାଜାଙ୍କର ନାକ ଡେଙ୍ଗା ଥିଲା, ଉଞ୍ଚା ନାକ, ସୁଉଚ୍ଚ ନାସିକା, କିନ୍ତୁ ବାହୁକର ନାକ ଚେପା, ଇଏ ସବୁ ଲକ୍ଷଣ ମିଶିଲା ନାହିଁ। ତେଣୁ ଦମୟନ୍ତୀଙ୍କ ମନରେ ସନ୍ଦେହ ଆସିଲା। ସୁଦେବ ବ୍ରାହ୍ମଣଙ୍କର କଥା ତାଙ୍କୁ ମନେ ପଡ଼ିଲା। ସୁଦେବ ବ୍ରାହ୍ମଣକୁ ଡକେଇଛନ୍ତି। ଦମୟନ୍ତୀ କହିଲେ, ହେ ସୁଦେବ ବ୍ରାହ୍ମଣ, ଆପଣ ମୁହୂର୍ତ୍ତ ଶାସ୍ତ୍ରରେ କୁଶଳ ଅଛନ୍ତି, ସ୍ୱର ବିଜ୍ଞାନରେ ଆପଣ କୁଶଳ ଅଛନ୍ତି, ଆପଣ ଉଚିତ ସ୍ୱର ସମୟରେ ଉଚିତ ମୁହୂର୍ତ୍ତରେ ଆପଣ ଏଠୁ ଯାଆନ୍ତୁ, ନଳରାଜାଙ୍କର ସନ୍ଧାନ ପଚାରି ଆଣନ୍ତୁ। ବାହୁକ ନାମକ ଜଣେ ବ୍ୟକ୍ତି ନଳରାଜାଙ୍କର ସମ୍ପୂର୍ଣ୍ଣ ଗୋପନ କଥାକୁ ଜାଣିଛି। ସେଇ ବାହୁକକୁ ଯଦି ଆମେ ପାଇବା ତାହେଲେ ହୁଏତ ଆମେ ନଳରାଜାଙ୍କର ସନ୍ଧାନ ପାଇପାରିବୁ। ଏବଂ ଆପଣ ଯାଇକି ଯେଉଁ ଯେଉଁ ରାଜ୍ୟରେ ପ୍ରବେଶ କରିବେ, ନିକଟବର୍ତ୍ତୀ ସମଗ୍ର ନଗରମାନଙ୍କରେ ଗୋଟିଏ ବାର୍ତ୍ତା ଦିଅନ୍ତୁ। କ'ଣ? ଯେ ନଳରାଜାଙ୍କର ଜୀବନ ଅଥବା ମରଣର କଥା କେହି ଜାଣିନାହାନ୍ତି, ସେ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି କିମ୍ବା ନାହାନ୍ତି ସେ କଥା ବି ଜାଣିନାହାନ୍ତି। ତେଣୁ ଭୀମକ ରାଜା ରାଜକୁମାରୀ ଦମୟନ୍ତୀଙ୍କର ସ୍ୱୟଂବର କରିବାକୁ ଚାହୁଁଛନ୍ତି। ଦମୟନ୍ତୀଙ୍କର ସ୍ୱୟଂବର ଆସନ୍ତାକାଲି ଅଛି ବୋଲିକି ତୁମେ କହିବ। ଯେଉଁଦିନ ତୁମେ ଅଯୋଧ୍ୟା ନଗରୀ ପହଞ୍ଚିବ ତା ପରଦିନ ହିଁ ଦମୟନ୍ତୀଙ୍କର ସ୍ୱୟଂବର ଅଛି ବୋଲିକି ଜଣେଇବ। ଏ କଥା କହିବା ପଛରେ ଦମୟନ୍ତୀଙ୍କର ଗୋଟିଏ ପରୀକ୍ଷା ଥିଲା। ଦମୟନ୍ତୀ ଜାଣିଥିଲେ ଅଯୋଧ୍ୟା ନଗରୀରୁ କୁଣ୍ଡିନପୁର 100 ଯୋଜନ ଅର୍ଥାତ୍ 1200 କିଲୋମିଟର ଦୂର। 100 ଯୋଜନ ଗୋଟିଏ ଦିନ ଭିତରେ ଅତିକ୍ରମଣ କରିବା କେବଳ ନଳରାଜା ହିଁ ଜାଣନ୍ତି। ଘୋଡ଼ାମାନଙ୍କର ଗତିର ବିଶେଷଜ୍ଞ ନଳରାଜାଙ୍କ ଛଡ଼ା ଅନ୍ୟ କେହି 100 ଯୋଜନ 1200 କିଲୋମିଟର ଗୋଟିଏ ଦିନରେ ଅତିକ୍ରମଣ କରିବାର ବିଧି ଜାଣନ୍ତି ନାହିଁ। ତେଣୁ ଗୋଟିଏ ଦିନ ଭିତରେ ଯିଏ ଆସିକି ପହଞ୍ଚିବ ସେ ନଳରାଜା ହିଁ ହେଇଥିବେ। ଏ କଥା ଦମୟନ୍ତୀ ମନରେ ବିଚାର କରିକି ସୁଦେବ ବ୍ରାହ୍ମଣକୁ ଏକାନ୍ତରେ ସ୍ୱୟଂବରର କଥା କହିଛନ୍ତି। ଏ କଥାକୁ ତାଙ୍କର ପିତା ଭୀମକ ମଧ୍ୟ ଜାଣିନାହାନ୍ତି। ଭୀମକ କେବଳ ଜାଣିଛନ୍ତି ସୁଦେବ ଯାଉଛନ୍ତି ଅଯୋଧ୍ୟା ନଗରୀକୁ ନଳରାଜାଙ୍କୁ ଖୋଜିବା ପାଇଁ। କିନ୍ତୁ 1200 କିଲୋମିଟର ଅର୍ଥାତ୍ 100 ଯୋଜନ ଗୋଟିଏ ଦିନ ଭିତରେ ଅତିକ୍ରମଣ କରିବା ପାଇଁ ଦମୟନ୍ତୀ ଚାହାନ୍ତି ଏବଂ ନଳରାଜାଙ୍କୁ ସ୍ୱୟଂବରର ଯେଉଁ ମିଥ୍ୟା କଥା ଦମୟନ୍ତୀ ଜଣେଇଛନ୍ତି ତାଙ୍କୁ ଡାକିବା ପାଇଁ, ଏ କଥା ଭୀମକ ମଧ୍ୟ ଜାଣିନାହାନ୍ତି କିମ୍ବା ଅନ୍ୟ କେହି ଜାଣିନାହାନ୍ତି, କେବଳ ଜାଣିଛନ୍ତି ଦମୟନ୍ତୀ ଏବଂ ସୁଦେବ ବ୍ରାହ୍ମଣ। ତେଣୁ ସୁଦେବ ବ୍ରାହ୍ମଣ ସୁନ୍ଦର ମୁହୂର୍ତ୍ତ ବିଚାର କରିକି ବିଧିପୂର୍ବକ ଗଣପତିଙ୍କୁ, ମା ଭଗବତୀ ଗୌରୀଙ୍କୁ, ଭଗବାନ ଶଙ୍କରଙ୍କୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ସୁଦେବ ବ୍ରାହ୍ମଣ ଅଯୋଧ୍ୟା ନଗରୀ ଆଡ଼କୁ ଯାତ୍ରା ଆରମ୍ଭ କରିଛନ୍ତି। ସୁଦେବ ବ୍ରାହ୍ମଣ 10 ଦିନ 10 ରାତ୍ର ରଥରେ ଯାତ୍ରା କରିବା ପରେ ଅଯୋଧ୍ୟା ନଗରୀକୁ ପହଞ୍ଚିଲେ ଏବଂ ଋତୁପର୍ଣ୍ଣ ରାଜାଙ୍କର ସଭାରେ ଉପସ୍ଥିତ ହେଲେ। ଏହା ପରର ଘଟଣା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।